ମନ୍ଦିର ମାଳିନୀ ଦକ୍ଷିଣ ଭାରତ ଦର୍ଶନ ଯାତ୍ରା ଜାନୁଆରୀ 2 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହେବ। ଭୁବନେଶ୍ୱରରୁ ଦକ୍ଷିଣ ଭାରତକୁ IRCTC ଦ୍ୱାରା ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ବାହାରିବ। ରାମେଶ୍ୱରମ, ମଦୁରାଇ ଏବଂ ତିରୁପତି ମନ୍ଦିର ଦର୍ଶନ ସହିତ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଭ୍ରମଣ ପାଇଁ ଭାରତ ଦର୍ଶନ ପ୍ୟାକେଜର ଏ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ବାହାରିବ।
ଆଉ ଜଣକୁ ପଡ଼ିବ 8,000। ବ୍ରହ୍ମପୁର, ଖୋର୍ଦ୍ଧା, ବିଶାଖାପଟନମ। ଟ୍ରେନ୍ ବୋର୍ଡ କରିବେ, ତାପରେ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଓନ୍ଲି ଆପଣଙ୍କର ଯେଉଁ ସପିଂ ଏକ୍ସପେନ୍ସ ଅଛି ସେଇଟା।
ଏଥିପାଇଁ ସମସ୍ତ କୋଭିଡ-19 ସତର୍କତା ଅବଲମ୍ବନ କରାଯିବ। ହୋଟେଲ ଏବଂ ଧର୍ମଶାଳାରେ sanitization, luggage sanitization, thermal screening ଦ୍ୱାରା ତାପମାତ୍ରା ଯାଞ୍ଚ, ମାସ୍କ ସହିତ କୋଭିଡ କିଟ୍ ମଧ୍ୟ ଯୋଗାଇ ଦିଆଯିବ।
ଏଇଟା ଯେମିତି ବଜେଟ୍ କ୍ଲାସ୍ ପାଇଁ ଅଛି, ଏଇଟା ଲକ୍ଜରୀ ଟ୍ରେନ୍।
ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଏବଂ ବିଜୟୱାଡ଼ାଠାରେ ବୋର୍ଡିଂ ପଏଣ୍ଟ ରଖାଯାଇଛି। ସାଧାରଣ ଲୋକଙ୍କ ପାଇଁ ଅତି ସୁଲଭ ମୂଲ୍ୟରେ ଦକ୍ଷିଣ ଭାରତର ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥାନଗୁଡ଼ିକ ପରିଦର୍ଶନ କରିବା ନିମନ୍ତେ ଏହା ଅତି ବିରଳ ସୁଯୋଗ।
ସାଉଥ ଇଣ୍ଡିଆ ଇନକ୍ଲୁଡ୍ ଅଛି। ଆଉ ଜଣକୁ ପଡ଼ିବ 8,000। ବ୍ରହ୍ମପୁର, ଖୋର୍ଦ୍ଧା, ବିଶାଖାପଟନମ।
କେବଳ 8,085 ଟଙ୍କା ମୂଲ୍ୟରେ 7 ରାତି ଏବଂ 8 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ଟ୍ରେନ୍ ବୋର୍ଡ କରିବେ, ତାପରେ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଓନ୍ଲି ଆପଣଙ୍କର ଯେଉଁ ସପିଂ ଏକ୍ସପେନ୍ସ ଅଛି ସେଇଟା। ଏଇଟା ଯେମିତି ବଜେଟ୍ କ୍ଲାସ୍ ପାଇଁ ଅଛି। ଏଇଟା ଆମର ଦୁଇ କ୍ୟାଟେଗୋରୀ ଅଛି, ଗୋଟେ ବଜେଟ୍ ଆଉ ଗୋଟେ ଡିଲକ୍ସ। ବଜେଟ୍ ମାନେ ନନ୍ ଏସି ରହିବ, ତା ଦେହରେ ଆପଣଙ୍କୁ ଜଣକୁ ପଡ଼ିବ ₹8,085। ଆଉ ଯଦି ଏସି ନେବେ ତ ତାଙ୍କୁ ପଡ଼ିବ ₹9,765। ଏଇଥିରେ ଆପଣଙ୍କର ଯିବା ଆସିବା, ରହିବା, ବୁଲିବା, ଖାଇବା ସବୁକିଛି ଇନକ୍ଲୁଡ଼ ଅଛି। ଏଇଥିରେ ଆପଣଙ୍କର ରାମେଶ୍ୱରମ, ମଦୁରାଇ ଆଉ ତିରୁପତି, ଏଇ ତିନିଟା ମେଜର ଆମେ ପିଲଗ୍ରିମେଜ ଡେଷ୍ଟିନେସନଟା ଇନକ୍ଲୁଡ଼ କରିଛୁ। ଆଉ ଓହ୍ଲେଇଲା ପରେ ବି ସେଇଠି ସବୁ ଟ୍ରାନ୍ସପୋର୍ଟେସନ୍ ତା ଦେହରେ ଇନକ୍ଲୁଡ଼ ଅଛି। ରହିବା ପାଇଁ ଧର୍ମଶାଳା ରହିବ ଆଉ ଖାଇବା ପାଇଁ ଭେଜିଟେରିଆନ୍ ମିଲ୍ ରହିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ କରୋନା ମହାମାରୀ ସମୟରେ ମଧ୍ୟ IRCTC ଭାରତୀୟ ରେଳ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି। ରାଜ୍ୟବାସୀ ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତକୁ ଯାଇପାରିବେ, ପର୍ଯ୍ୟଟନ ସ୍ଥାନ ମନ୍ଦିର ମାଳିନୀ ଯାହା ରହିଛି ଦର୍ଶନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଏହି କରୋନା ମହାମାରୀ ସମୟରେ ଯାତ୍ରାକୁ ନେଇକି ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସିବ। କିଭଳି ଭାବରେ ଗାଇଡଲାଇନ ଅନୁସାରେ ଯାତ୍ରାର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥିତ ଢଙ୍ଗରେ ଯିବା ଆସିବା ପ୍ରକ୍ରିୟା କ'ଣ କରାଯାଇଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯେଭଳି ଭାବେ କହୁଥିଲେ ଯେ ଦୀର୍ଘ ଦିନ ପରେ ଆପଣ ଦେଖୁଥିବେ ସାରା ଭାରତରେ ବର୍ତ୍ତମାନ କୋଭିଡ କଟକଣା ଲାଗୁ ହେଇଛି। ଆଉ ବିଶେଷ କରି ଯଦି ଆମେ କହିବା ଆମ ରାଜ୍ୟରେ ମଧ୍ୟ କୋଭିଡ କଟକଣା ଭିତରେ ଯଦି ପ୍ରଥମ ଥର ପାଇଁ ଓଡ଼ିଶାରୁ କୌଣସି ଭାରତ ଦର୍ଶନ ପ୍ୟାକେଜ ଟ୍ରେନ୍ କୋଭିଡ କଟକଣା ପରେ ଯାତ୍ରା କରିବ, ଖାଲି ଓଡ଼ିଶାର ପ୍ରଥମ ଥର ପାଇଁ ନାହିଁ, ଭାରତରେ ମଧ୍ୟ ଏଇଟା ଦ୍ୱିତୀୟ। ପୂର୍ବରୁ ପ୍ରଥମ ଥର ପାଇଁ ଚେନ୍ନାଇରୁ ଗୋଟିଏ ଟ୍ରେନ୍ ଭାରତ ଦର୍ଶନ ପ୍ୟାକେଜ ଟ୍ରେନ୍ ଯାତ୍ରା କରିଥିଲା, କିନ୍ତୁ ସାରା ଭାରତରେ ଦ୍ୱିତୀୟ ଟ୍ରେନ୍ ଭାବେ ଓଡ଼ିଶାରୁ ବା ଭୁବନେଶ୍ୱରରୁ ଏହି ଟ୍ରେନ୍ ଯାତ୍ରା କରିବ। ଯଦି ଆମେ କହିବା IRCTC ପକ୍ଷରୁ ଦକ୍ଷିଣ ଭାରତର ଯାତ୍ରା ଟ୍ରେନ୍ ଆରମ୍ଭ 2 ତାରିଖ, ଆସନ୍ତା ଜାନୁଆରୀ 2 ତାରିଖରୁ ଏହି ଟ୍ରେନ୍ ଯାତ୍ରା କରିବ, ଭୁବନେଶ୍ୱରରୁ ଯାତ୍ରା କରିବ, ମଦୁରାଇ, ରାମେଶ୍ୱରମ ଆଉ ତିରୁପତିରେ ଦର୍ଶନ କରାଯିବ। ଆଉ ବିଶେଷ କରି ସବୁଠୁ ବଡ଼ କଥା ହେଉଛି କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି 50% ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରିବେ। ମାନେ ମୁଁ କହି ରଖିବାକୁ ଚାହୁଁଛି ଯେ ଗୋଟିଏ ବଗିରେ ଯଦି 72ଟି ସିଟ୍ ଥାଏ ତାହେଲେ ପାଖାପାଖି 50% ଯାତ୍ରୀ ଏହି ବଗିରେ ଯାତ୍ରା କରିବେ। କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ଯାତ୍ରୀମାନେ ଯାତ୍ରା କରିବେ ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାଙ୍କର ସ୍ୱାସ୍ଥ୍ୟ ସେବା ପରୀକ୍ଷା କରାଯିବ, ସେ ନେଇ ମଧ୍ୟ ଗୋଟେ ଡାକ୍ତରୀ ଦଳ ବା ଡାକ୍ତରୀ ଟିମ୍ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରିବ। ଓହ୍ଲାଇଲା ପରେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବ, ସେମାନଙ୍କୁ ସାନିଟାଇଜ କରାଯିବ ଯଦି କୌଣସି ଜିନିଷ ବା ଲଗେଜ ରହିଥିବ। ତା ସହିତ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି ସୋସିଆଲ ଡିଷ୍ଟାନ୍ସ ଭିତରେ ଯାତ୍ରୀମାନେ ଦର୍ଶନ କରିବେ। ଯଦି ସେ ସମୟରେ ସେ ମନ୍ଦିର ଗୁଡ଼ିକ ଯେଉଁ ଆମେ ମଦୁରାଇ, ତିରୁପତି ଆଉ ରାମେଶ୍ୱର ମନ୍ଦିରରେ ଯଦି ସୁବିଧା ଥାଏ ସେମାନଙ୍କୁ ଏଣ୍ଟ୍ରି କରିବାକୁ, ତା ନିଶ୍ଚିତ ଭାବେ ସେମାନେ ଏଣ୍ଟ୍ରି କରିବେ। ତ ଧର୍ମଶାଳାରେ ଯେଉଁଠି ରହିବେ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ। ଆଉ ବଡ଼ କଥା ହେଉଛି ଏମାନଙ୍କୁ ଡିନର ଆଉ ବ୍ରେକଫାଷ୍ଟ ଆଉ ଲଞ୍ଚର ସୁବିଧା କରାଯିବ, କିନ୍ତୁ ତା ସହିତ ଗୋଟିଏ ଲେଖା ପ୍ୟାକେଜିଂ ପାଣି ବୋଟଲ ମଧ୍ୟ ପ୍ରତ୍ୟେକ ଦିନ ଦିଆଯିବ। ଏଥିପାଇଁ ମାତ୍ର 8,085 ଟଙ୍କା ନିଆଯିବ ଟ୍ରେନ୍ ଯାତ୍ରା ସହିତ ଇନକ୍ଲୁଡ଼ିଂ ଖାଇବା, ରହିବା, ଧର୍ମଶାଳା ସବୁକିଛି 8,085 ଟଙ୍କାରେ ରହିବ ଯଦି ସେମାନେ ନନ୍ ଏସି ଟ୍ରେନ୍ରେ ଯାଉଛନ୍ତି। ଯଦି ଏସି ଟ୍ରେନ୍ରେ ଯାଉଛନ୍ତି ତାହେଲେ 9,765 ଟଙ୍କା ରହିବ। ଏପର୍ଯ୍ୟନ୍ତ ସୁଦ୍ଧା ଏସି ଟ୍ରେନ୍ ପାଇଁ କୌଣସି ପ୍ରାବଧାନ ହେଇନି। ଯଦି ଆଗକୁ ଡିମାଣ୍ଡ ବଢ଼େ ତାହେଲେ IRCTC ପକ୍ଷରୁ ଏସି ବଗି ଗୋଟେ ଲଗାଯିବ। କିନ୍ତୁ ସବୁଠୁ ଯଦି ଆମେ କହିବା ଏଇ ଟ୍ରେନ୍ରେ ପାଖାପାଖି 500 ଯାତ୍ରୀ ଯାତ୍ରା କରିବାର ସେମାନେ ଅନୁମାନ କରୁଛନ୍ତି ବା ସେମାନଙ୍କର ଲକ୍ଷ୍ୟ ରହିଛି।
ଦେବୀ ପ୍ରସନ୍ନ, ଏହି କୋଭିଡ-19 ମହାମାରୀ ଭିତରେ ଯଦି ସାଧାରଣ ଲୋକମାନେ ବାହାରକୁ ଯାଉଛନ୍ତି ଏବଂ ସେମାନଙ୍କୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ମନ୍ଦିର ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି, ଏହା ଅତି ବିରଳ ସୁଯୋଗ ବୋଲି କହିପାରିବା।
ଆଇସୋଲେସନ ବଗି ମଧ୍ୟ ଗୋଟେ ରହିବ। ଯଦି ଆମେ କହିବା
କାରଣ ବଜେଟ୍ ଦୃଷ୍ଟିରୁ ଯେଉଁଭଳି ଭାବରେ ଆପଣ ଅପଡେଟ୍ ଦେଉଛନ୍ତି, ସୁଲଭ ଦର ମଧ୍ୟରେ ସେମାନେ ସବୁ ଯାତ୍ରା କରିପାରିବେ। କିନ୍ତୁ କ'ଣ କହିବେ, କୋଉ କୋଉ ସବୁ ସ୍ଥାନ ଗୁଡ଼ିକ ବୋର୍ଡିଂ ପଏଣ୍ଟ ରହିଛି, କୋଉଠି ସବୁ ଷ୍ଟେସନର ବ୍ୟବସ୍ଥା କରାଯାଇଛି? କାରଣ ଭୁବନେଶ୍ୱର ସମେତ ଆଉ କେଉଁ ଷ୍ଟେସନରୁ ସମସ୍ତେ ଚଢ଼ିପାରିବେ, ଯାତ୍ରା କରିପାରିବେ?
ରାଇଟ୍। ଦେଖନ୍ତୁ, 2 ତାରିଖ ଦିନ ଭୁବନେଶ୍ୱର ଏ ଟ୍ରେନ୍ ବାହାରିବ। ତାଙ୍କର ଲକ୍ଷ୍ୟସ୍ଥଳ ରହିଛି ମଦୁରାଇ, ରାମେଶ୍ୱରମ, ତିରୁପତି। କିନ୍ତୁ ଏଇ ଟ୍ରେନ୍ ଯଦି ଆମେ କହିବା ଅନ୍ୟ କୌଣସି ଯେଉଁ ଷ୍ଟେସନ ରହିଛି ସେଠି ରହିବ। ଯଦି ଆମେ କହିବା ଭୁବନେଶ୍ୱରରୁ ବାହାରିବ, ତାପରେ ବ୍ରହ୍ମପୁରରେ ରହିବ, ଶ୍ରୀକାକୁଲମରେ ରହିବ, ସେଠି ମଧ୍ୟ ଯାତ୍ରୀମାନଙ୍କୁ ଉଠାଇ ପାରିବ, ବିଜୟନଗରମ ରହିବ, ବିଶାଖାପଟନମ ଆଉ ବିଜୟୱାଡ଼ା ତାର ଲାଷ୍ଟ ଷ୍ଟେସନ, ଯେଉଁଠି ଯାତ୍ରୀମାନେ ଏଇ ଟ୍ରେନ୍ ଦ୍ୱାରା ଯାତ୍ରା କରିପାରିବେ ବା ଯେଉଁମାନେ ଏଇ ବୁକିଂ କରିଥିବେ ସେମାନେ ଯାତ୍ରା କରିପାରିବେ। ଏହାପରେ କୌଣସି ଜାଗାରେ ଏ ଟ୍ରେନ୍ଟି ରହିବନି, ସିଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତ ନିଶ୍ଚିତ ଭାବେ ଭୁବନେଶ୍ୱର ଏହାର ଷ୍ଟାର୍ଟିଂ ପଏଣ୍ଟ ରହିଛି, ଏଇଠୁ ଯାତ୍ରା ଆରମ୍ଭ ହେବ, ଏଇଠୁ ଯାତ୍ରୀମାନେ ଚଢ଼ିବେ। କିନ୍ତୁ ଏଇ ଯେଉଁ ଟ୍ରେନ୍ ରହିଲା, ରହିବ, ମୁଁ କହୁଛି ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟନମ ଓ ବିଜୟୱାଡ଼ା, ଏଇ ଟ୍ରେନ୍ଟି ଏଇ ଷ୍ଟେସନ ଗୁଡ଼ିକରେ ରହିବ। ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ କଥା କହୁଛି, ଏତେ ସୁଲଭ ମୂଲ୍ୟରେ କମ୍ ରେଟ୍ରେ, ଯେହେତୁ କୋଭିଡ ସମୟ ଚାଲିଛି, ଲୋକମାନେ ଯାତ୍ରା କରିବା ପାଇଁ ନିଶ୍ଚିତ ଭାବେ ସଙ୍କୋଚ ପ୍ରକାଶ କରିବେ ବା ଯିବାକୁ ଇଚ୍ଛା ପ୍ରକାଶ କରିବେନି।
ଜାନୁଆରୀ 2 ତାରିଖରୁ ଏଭଳି ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇଯିବ, ଅର୍ଥାତ୍ ଦକ୍ଷିଣ ଭାରତ ମନ୍ଦିର ମାଳିନୀ ଦର୍ଶନ କରିବା ପାଇଁ ସମସ୍ତ ଲୋକଙ୍କୁ ସୁଯୋଗ ମିଳିଯିବ ଏବଂ କୋଭିଡ-19 କଟକଣା ଭିତରେ ଅର୍ଥାତ୍ ଗାଇଡଲାଇନ୍ ଭିତରେ ସେମାନଙ୍କର ଯିବା ଆସିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଲଗେଜ ଗୁଡ଼ିକର ଥର୍ମାଲ ସ୍କାନିଂ କରାଯିବ ଏବଂ ସେମାନଙ୍କୁ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯିବ। ଖାଇବା ପିଇବା ରହଣିର ସମସ୍ତ ଦାୟିତ୍ୱ ନେଇଛି ଭାରତୀୟ ରେଳ ବିଭାଗ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।